ଆଜି ରାଜ୍ୟରେ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିରୋଧୀ। ରାଜ୍ୟ ସରକାର ନିର୍ବାଚନ ସମୟ ଆସିଲେ ଯେଉଁଭଳି ଭାବରେ ପ୍ରଲୋଭନ ଦେଖାଉଛନ୍ତି, ତାହା ଏକ ହୀନ ମାନସିକତା। ଯେତେବେଳେ ଚାଷୀ ସରକାରକୁ ବିରୋଧ କରୁଛନ୍ତି, ସରକାର ଲୋଭନୀୟ ଯୋଜନାମାନ ଘୋଷଣା କରୁଛନ୍ତି ବୋଲି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି। ଯଦି ଏହା ଭୁଲ, ତେବେ ରାଜ୍ୟ ସରକାର ଜବାବ ରଖନ୍ତୁ।
ରାଜ୍ୟ ସରକାର କହିଥିଲେ, କାଳିଆ ଯୋଜନା ଯେତେବେଳେ ଶୁଭାରମ୍ଭ କଲେ, କହିଥିଲେ ଯେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ। କିନ୍ତୁ ନିର୍ବାଚନ ଜିତିବା ପରେ ସରକାର ଭୁଲିଗଲେ ଯେ କାଳିଆ ଯୋଜନା ଗୋଟିଏ ହେଇଥିଲା। ବରଂ ଅଯୋଗ୍ୟ ହିତାଧିକାରୀ କହିକିରି ପାଖାପାଖି 3,41,000 ଲୋକଙ୍କ ପାଖକୁ ଚିଠି ପଠାଇଲେ ଟଙ୍କା ଫେରାଅ ବୋଲି। ଏବଂ ଯେତେବେଳେ ଚାଷୀ, ଗରିବ ଚାଷୀ, ସିଏ ତ ଆପଣଙ୍କୁ ଟଙ୍କା ମାଗିନଥିଲା, ଆପଣ ଜବରଦସ୍ତି ତାଙ୍କ ପାଖରେ ଟଙ୍କା ପହଞ୍ଚେଇଥିଲେ ନିର୍ବାଚନ ଅବ୍ୟବହିତ ପୂର୍ବରୁ। ପୁଣି ତାକୁ କହିଲେ ଟଙ୍କା ଫେରାଅ। 50 ଲକ୍ଷ ଚାଷୀଙ୍କୁ ଦେଲେ ବୋଲି କହିଲେ, 3,41,000 ଚାଷୀଙ୍କୁ କହିଲେ ତମେ ଟଙ୍କା ଫେରାଅ। ସିଏ ଯେତେବେଳେ ତାର ବାସନକୁସନ ବିକିକିରି ଟଙ୍କା ଫେରାଇବାକୁ ଉଦ୍ୟମ କରୁଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା, ଦାବି କଲା। ତା କାରଣରୁ ଆପଣ ପୁଣି ସେ କଥାକୁ ସ୍ଥଗିତ ରଖିଲେ। ଏବଂ ଯେଉଁ 3,41,000 ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ଗ୍ରହଣ କରିଥିଲେ, ଯେଉଁ ଯେଉଁ ଅଧିକାରୀମାନେ ଗ୍ରହଣ କରିଥିଲେ ତାଙ୍କୁ, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଇଏ କଥା ହେଉଛି ଚାଷୀଙ୍କ ପ୍ରତି ଛଳନା, ଅପମାନ ଓ ପ୍ରତାରଣା ସଦୃଶ।
53 ଲକ୍ଷ ଚାଷୀ କାଳିଆ ଯୋଜନା ପାଇଛନ୍ତି କୁହାଯାଉଥିବା ବେଳେ ପିଏମ୍ ଯୋଜନାରେ କାହିଁକି 9 ଲକ୍ଷ ଚାଷୀଙ୍କ ନାମ ଦିଆଗଲା ବୋଲି ସେ ଜବାବ ମାଗିଛନ୍ତି ବିଜେଡିକୁ।
ଯଦି ରାଜ୍ୟ ସରକାରଙ୍କ ପାଖରେ 53 ଲକ୍ଷ ଚାଷୀଙ୍କର ତାଲିକା ଅଛି, ତେବେ ପିଏମ୍ କିଷାନ ପାଇଁ ଆପଣ କାହିଁକି ସେ ତାଲିକା ପ୍ରଦାନ କରୁନାହାନ୍ତି? ଗୋଟେ ସମୟରେ ଆପଣ 35 ଲକ୍ଷ ଚାଷୀଙ୍କ ତାଲିକା ପ୍ରଦାନ କରିଥିଲେ, ତାହା ଧୀରେ ଧୀରେ କମିକିରି ବର୍ତ୍ତମାନ 9 ଲକ୍ଷରେ ଆସିକିରି ପହଞ୍ଚିଛି। ଓଡ଼ିଶାର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟଙ୍କା ପାଇବାରୁ ରାଜ୍ୟ ସରକାର କାହିଁକି ବଞ୍ଚିତ କରୁଛନ୍ତି, ତାର ଉତ୍ତର ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଯଦି ରାଜ୍ୟ ସରକାର 53 ଲକ୍ଷ ଚାଷୀଙ୍କ ତାଲିକା ତାଙ୍କ ପାଖରେ ଅଛି ବୋଲି କହୁଛନ୍ତି, ତେବେ ଆମେ ଦାବି କରୁଛୁ ଏହି ତାଲିକାକୁ ସବୁ ପଞ୍ଚାୟତ ଅଫିସର କାନ୍ଥରେ ଲଗାଯାଉ। ପଞ୍ଚାୟତ ୱାରି ତାଲିକାକୁ ସାର୍ବଜନୀନ କରିବାକୁ ଓଡ଼ିଶା ବିଜେପି ପକ୍ଷରୁ ଆମେ ଦାବି କରୁଛୁ।
ଭୁବନେଶ୍ୱରରୁ ଋଷିକେଶଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।